ମାସ ଅମାବାସ୍ୟା ତିଥିରେ ପାଳିତ ହେଲା ସାବିତ୍ରୀ ଓଷା ବା ସାବିତ୍ରୀ ପୂଜା। ରାଇରଙ୍ଗପୁର ସହରରେ ମଧ୍ୟ ସମସ୍ତ ଶୈବପୀଠ ଏବଂ ମନ୍ଦିରମାନଙ୍କରେ ବ୍ରତୀମାନେ ବ୍ରତ ରଖିଥିବାର ଏବଂ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ତେବେ ସାବିତ୍ରୀ ଯେପରି ନିଜ ସ୍ୱାମୀ ସତ୍ୟବାନଙ୍କ ପାଇଁ ଯମଙ୍କ ପାଖରୁ ନିଜର ସ୍ୱାମୀର ପ୍ରାଣକୁ ଛଡ଼େଇ ଆଣିପାରିଥିଲେ, ଫେରାଇ ଆଣିପାରିଥିଲେ, ସେହି ଦିନଠାରୁ ଆରମ୍ଭ ହେଲା ସାବିତ୍ରୀ ଓଷା ବା ସାବିତ୍ରୀ ପୂଜା। ଏହି ଅବସରରେ ବ୍ରତୀମାନେ ସକାଳୁ ଉପବାସ ରହି ମନ୍ଦିରରେ ନିଜ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଥିଲେ। ଯେପରି ନିଜ ସ୍ୱାମୀ ଦୀର୍ଘାୟୁ ରୁହନ୍ତୁ, ଏନେଇ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥିଲେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ମନ୍ଦିର ପରିସର ଭିତରେ ଆଜି ଯେଉଁ ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଯାହାକୁ କୁହାଯାଏ, ଯେଉଁ ସତୀ ନାରୀମାନେ ଏହାକୁ ସବୁ କରନ୍ତି, ପତିର ଦୀର୍ଘମାୟୁ କାମନା କରି ଆଜି ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଅନେକ ଭକ୍ତମାନଙ୍କ ଭିତରେ ଆଜି ପାଳିତ ହେଲା। ଯାହା ହେଉ, ମନ୍ଦିରମାନଙ୍କର ଭିତରେ ଭିଡ଼ ହୋଇଥିଲା। ମାଆମାନେ ଆସି ପୂଜା ଅର୍ଚ୍ଚନା କଲେ। ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିରରେ ଯାତ୍ରୀମାନେ ହେଇଥିଲେ। ପୂଜା ଅର୍ଚ୍ଚନା ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଲା। ମାଆମାନେ ମାନସିକ କରି ପତିର ଦୀର୍ଘମାୟୁ କାମନା କରି ଫଳମୂଳ ଭୋଗ ଲଗାଇଲେ। ନୂତନ ବସ୍ତ୍ର ଅଭିମନ୍ତ୍ରିତ ହେଲା, ପୂଜନ ଅର୍ଚ୍ଚନା ହେଲା। ଯାହା ହଉ, ବହୁତ ଭିଡ଼ରେ ଶୃଙ୍ଖଳିତ ଭାବରେ ଜଗନ୍ନାଥ ମହାପ୍ରଭୁ ରାଇରଙ୍ଗପୁରରେ ଆଜି ସାବିତ୍ରୀ ଅମାବାସ୍ୟା ପାଳିତ ହେଲା। ଜୟ ଜଗନ୍ନାଥ।
ଓମ୍ ସାବିତ୍ରୀ ବେଦ ମାତା ମୁଖ କମଳ ଜୁତା ମାଲୋଚନା ରକ୍ତବର୍ଣ୍ଣା ଦିବ୍ୟାଙ୍ଗୀ ରକ୍ତଭୂଷା ଦିନକର ସଦୃଶା ମହାଯୋଗ ମାୟା ସ୍ୱରୂପା, ମା ଯୋଗ ମାୟା ସ୍ୱରୂପା। ଦେବୀ ପଦ୍ମାସନସ୍ଥା ହେମମଳୟ ଜୁତା ବେଦନାଥ ନାରୀ ବନ୍ଦେ ହଂ ଲୋକମାତଂ ସକଳ ଶ୍ରୁତିଧରଂ ଦିବ୍ୟମୂର୍ତ୍ତିଂ ନମାମି। ଜୟ ମା ଭଗବତୀ ମା ସାବିତ୍ରୀ ଦେବୀ। ଆଜି ଆମର ଏ ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଗଣ ମହାଲକ୍ଷ୍ମୀ ଦେବୀ, ତତ୍ସହିତ ବିମଳା ମନ୍ଦିର, ନବଗ୍ରହ ମନ୍ଦିର ଏବଂ ଶିବ ମନ୍ଦିର, ରାମ ମନ୍ଦିରରେ ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଛୁଟି ଉଠିଥିଲା। ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବରେ ଆସି ଯଥାଶକ୍ତିରେ ଯଥାଭକ୍ତିରେ ଆସି ମନ୍ଦିରରେ ପୂଜାପାଠ କରି ସୁଚାରୁ ରୂପେ ସମ୍ପାଦନ ମନ୍ଦିରରୁ ବିଦାୟ ନେଇଥିଲେ। ସମସ୍ତେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଆଜି ଅମାବାସ୍ୟା ତିଥି। ଆଜି ଅମାବାସ୍ୟା ତିଥିରେ ସାବିତ୍ରୀ ଦେବୀ ତାଙ୍କର ସତ୍ୟବାନଙ୍କ ପାଇଁ ଯମଙ୍କ ପାଖରୁ ତାଙ୍କର ସ୍ୱାମୀଙ୍କର ପ୍ରାଣ ଫେରାଇ ଆଣିଥିଲେ। ସମସ୍ତେ ବ୍ରତୀମାନେ ପୁଣ୍ୟବତୀ ଧର୍ମବତୀ ହେବା ଉଚିତ। ସମସ୍ତେ ପୁଣ୍ୟରେ ରହିଲେ ଆପଣଙ୍କର ସ୍ୱାମୀଙ୍କ ଉପରେ ଯଥାଶକ୍ତି ଭଗବାନ କୃପା କରିବେ। ଏ ସାବିତ୍ରୀ ବ୍ରତର ମାହାତ୍ମ୍ୟ ଏହା ରହିଛି। ଜୟ ଶ୍ରୀ ଜଗନ୍ନାଥ।